ଭିଡ଼ିଓସଟା ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ସାଙ୍ଗ ସବୁ କିଏ କିଏ?
7 ଜଣ।
7 ଜଣ ସାଙ୍ଗ?
ହଁ।
କିଏ କିଏ?
ଆଦେଶା, ଲାଲୁ, ମିକି, ଶୁଭଶ୍ରୀ, ଖୁସି, ଲିପି, ମୁଁ ଏଇଠି।
ତୁ ତତେ ମିଶେଇକି 7 ଜଣ?
ହଁ।
ଟିଭି ଆଜି କେତେବେଳେ କେତେବେଳେ ଦେଖା ହେଇଛି? ପାଠ କେତେ ସମୟ ପଢ଼ା ହେଇଛି?
ପାଠ ପଢ଼ା ହେଇଛି ସକାଳେ 2 ଘଣ୍ଟା, ରାତିରେ
ସିଧା ସହ।
ରାତିରେ ହେଉଛି 3 ଘଣ୍ଟା।
3 ଘଣ୍ଟା।
5 ଘଣ୍ଟା।
3, 2, 5 ଘଣ୍ଟା। ଟିଭିଟା କେତେ ଘଣ୍ଟା?
ଟିଭିଟା ସକାଳୁ ଛାଡ଼ିନି।
ସକାଳୁ ଚ୍ୟାନେଲରେ ଆସୁନାହିଁ?
ନା।
ଆଉ ଆଜି ନୋ ସିଗ୍ନାଲ?
ଆଜି ନୋ ସିଗ୍ନାଲ ଛାଡ଼ିଛି 12ଟା ବେଳେ। 12ଟା ବେଳେ ତ ଆମେ ଟିଭି ଦେଖିଲା ବେଳକୁ ମୁଁ ବନ୍ଦ କରିଦେଲା। 4ଟା ବେଳେ ଯାଏ ଘଣ୍ଟାଟେ ଦେଖି।
ମମି ତାହେଲେ ଆଜି ଖରାବେଳେ ବନ୍ଦ କରିଦେଇଛି ଟିଭି। କାଲି କ'ଣ ହେଲା?
କାଲି ମୋତେ ମିଳିଥିଲା 570 ଟଙ୍କା। ଆଗରୁ ପଇସା ମିଶେଇକି 300 ଟଙ୍କା, ଆଉ ମାମୁଁର 70 ଟଙ୍କା।
ତାହେଲେ ତୋ ପାଖରେ ଟୋଟାଲ ଏବେ କେତେ ଟଙ୍କା ଅଛି?
570 ଟଙ୍କା।
ମମି ପାଖରେ?
ମୋ ପାଖରେ।
ତୋ ପାଖରେ?
ମମି ଗଡରେଜ ରଖିଛି।
ମମି ଗଡରେଜ ରଖିଦେଇଛି। ତୋ କୁମ୍ପିରେ କେତେ ଟଙ୍କା ଅଛି?
କୁମ୍ପିରେ ଅଛି ମେଞ୍ଚେ ପଇସା।
ଏ, ତ କୋନ ଭଙ୍ଗା ହବ କୋନ?
ନା, ଭାଙ୍ଗିବିନି।
ହଉ, ସାଇକେଲ ଗୋଟେ ଆଣନ୍ତେ।
ସାଇକେଲ ଆଣିବି, ପୁଣି ଆଉ ଦରକାର ହବ ଯଦି।
ଦିଦି ଦେଖୁଥିଲା ମୋବାଇଲରେ ମୋ ବ୍ଲଗ୍ ଭିଡ଼ିଓ, କ'ଣ କହିଲା?
କଣ ତ?
ବାପା ପାଟି କଲେ। କିଏ କହିଲା ମୁଁ ରିଲାଏନ୍ସ କାଲି ଯାଇଥିଲି ବୋଲି?
ଆଜି ଗୋଟେ ଆସିଥିଲା, ଦେଖିନି।
ଆଜି ଦେଖିଛୁ ଗୋଟେ?
ଲଗଉଥିଲି, କଟିଗଲା। ପୁଣି ଆଉ ଥରେ ଲଗେଇଲା ବେଳକୁ ଆସିଲାନି ମୁଁ।
ଆଉ ତୁ ଦେଖିନୁ ମୋ ଭିଡ଼ିଓ ପର୍ଯ୍ୟନ୍ତ ୟୁଟ୍ୟୁବରେ?
ନା। ନା, ମାନେ ଫଟୋଟା ଦେଖିଥିଲି। ତଳେ ତୋର ମାନେ ଅବଭିୟସ ଫଟୋ ଥିବ ନା?
ହଁ।
ସେଇଟା ଦେଖିଥିଲି, କହିଲି ଏଇଟା ଭାଇ ତ ଲଗେଇବା, ଦେଖିଲା ବେଳକୁ କଟିଗଲା।
ନେଟୱାର୍କ ନଥିଲା।
ହଁ, ତାପରେ ମୋ ହାତ ବାଜିଗଲା ଯୋଉ ତାପରେ କିଛି ହେଲାନି, ଲକ୍ ପଡ଼ିଗଲା। ମୁଁ କଲା ବେଳକୁ ଫାଷ୍ଟ ରହିଲା ପୁରା।
ସେଇଟା ମୁଁ ଇଏଟା ସର୍ଚ୍ଚ କରିଦେଉନୁ।
କ'ଣ ସର୍ଚ୍ଚ କରିବି?
ହ୍ୱାଟ୍ସ ଦ ନେକ୍ସଟ ତା ନାଁଟା।
ହଁ।
ହେଲା।
ଚ୍ୟାନେଲ୍ ନାଁ ହେଲା what the next. Search କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
हो गया बेटा, आ जाओ अब।
मैं कभी
99 1, 2, 3, 4, 5ଟା ଜିନିଷ ଭଲ ହେଇଛି ଅବଶ୍ୟ। ମେଟେରିଆଲ୍ ଭଲ ଅଛି, ଭଲ ଲାଗୁଛି। ଦେଖିବା, ମାଆକୁ ଦେଖିଲେ ତ କେମିତି ଲାଗୁଛି ଗିଫ୍ଟଟା। ୟା ବିଷୟରେ ତ ମୋର ଆଇଡ଼ିଆ ନାହିଁ। ମାଇଁଙ୍କ ଭଲ ଚାନ୍ସ ହେଇଛି କି ଲଞ୍ଚ ଟାଇମ୍ ଯେଉଁ 1ଟାରୁ 2ଟା ରହୁଛି, ସେଥିରେ ଆଜି ଆମେ ମାଛ ଧରିଛୁ ଭାଇ। ଯେଉଁ ବର୍ଷା ପାଣି ଯାଉଥିଲା, ସେଥିରେ ଆଜି ମାଛ ଧରିଛୁ, ବଢ଼ିଆ ମାଛ ଧରିଛୁ। ତାର ଭିଡ଼ିଓ ଅଛି, ମୁଁ ଆଡ଼୍ କରିଦେବି ବ୍ଲଗ୍ସରେ, ଦେଖିନେବେ। ବୋଧେ 5-6 କେଜିର ମାଛ ଧରିଛୁ। ଗୋଟେ ଯେଉଁଟା ଦେଶୀ ମାଛ କୁହନ୍ତି ଯେଉଁଟା, ସେ ମାଛର ନାଁ ତ ମୁଁ ଜାଣିନି।
ଭଳିଆ ମାଛ ଧରୁଥିଲେ। ମାଛ 5-7 କିଲୋ ଖଣ୍ଡେ ମାଛ ହେଇଛି। 5-7 କିଲୋ ମାଛ। ତାପରେ ମାଗୁର ମାଛ ଏଇ ସାଇଜ୍ର ଅଛନ୍ତି, କିଲୋ ପାଖାପାଖି ହେବ 5ଟା। ଆଉ କିଛି କୋଉ ମାଛ ବି ଅଛନ୍ତି, 10-12ଟା ଖଣ୍ଡେ କୋଉ ମାଛ, 7-8 କିଲୋ ମାଛ ହବ। ଆଜି ପୁରା ଜଳିଲା।
दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे
ବଜାର ବୁଲା ହେଇନି। ତ ଇଚ୍ଛା ହଉଛି ତ ଯିବାକୁ, କଣ ବାଇ ୱାନ୍ ଗେଟ୍ ଥ୍ରୀ ଅଛି।
ये दोस्ती
ବାଇ ୱାନ୍ ଗେଟ୍ ଥ୍ରୀ।
ये दोस्ती तेरे दम से
ମୁଁ ମାସ୍କ ପିନ୍ଧିନି।
जिंदगी, तू जिंदगी, तू जिंदगी कसम से है, सारी खुशी तेरे दम से है।
ବାଇ ୱାନ୍ ଗେଟ୍ ଥ୍ରୀ ଅଛି, ଯିବା ବିଗ ବଜାର।
खुशी तेरे दम से है।
ଦି ଜଣ ଅଛନ୍ତି, ଗୋଟେ ଆଣିଲେ ତିନିଟା ମିଳିବ।
तेरे दम से।
ସାର୍ ପୁରା ସାର୍ ବିଶାଖାପାଟଣା ଯିବେ ବୋଲି ପୁରା ଟିକେଟ୍ ଫିକେଟ୍ ଆଜି ରେଡି ହଉଛି। ଯାଉ କରୋନାରେ ବିଶାଖାପାଟଣା ଯିବେ, କିନ୍ତୁ ବିଗ ବଜାରରୁ ସପିଂ କରିପାରିବନି। ସେ ବିଶାଖାପାଟଣା ପ୍ଲାନ୍ଟା ଆକ୍ଚୁଆଲି ଆମର ବହୁତ ପୁରୁଣା ଥିଲା, ଆମେ କେହି ଯାଇପାରୁନୁ। ସାର୍ ତାଙ୍କର ଏକା ଏକା ଯାଉଛନ୍ତି, ବୁଲିକି ଆସିବେ। ଆଉ କରୋନା ସରିଲେ ଜଏଣ୍ଟ ପ୍ଲାନ୍ ହବ ଆଉ ନା କ'ଣ ସାର୍? କାମରେ ଗଲେ ବି sir one type of
ନ ଗଲେ ପଛକୁ ଆଉ ଯାଇ ହବନି।
ମାନେ ଏବେ କାମଟା ଷ୍ଟାର୍ଟ କରିକି ଆସିବାକୁ ପଡ଼ିବ।
ହଁ, ଏଇଟା ଗଲେ ଯାଇକି ପଛରେ ଭିତରେ କଣ ଅଛି ଉଠୁଛି, ନହେଲେ ଉଠିବନି।
ଭାଇ ସାର୍, ଆମେ ଅଲ୍ the best କହୁଛୁ, ଯାଉ କାମଟା ଭଲରେ ଭଲରେ ହେଇଯାଉ, କାହିଁକିନା ଆମକୁ ଆଉ ଥରେ ଆଟଲିଷ୍ଟ ଯିବାକୁ ବି ପଡ଼ିବ ସେଇ ଇଏରେ, ଆମେ ତ ଟିକେ ବୁଲାବୁଲି କରିପାରିବୁ।
ଗାଡ଼ିଟା ଯଦି କିଣା ହେଇଥାନ୍ତା, ଏଇ ଟାଇମ୍ରେ ହିଁ କାମଟା ହେଇଥାନ୍ତା। ଏବେ ମୁଁ ବହୁତ ମିସ୍
ମାନେ ଆକ୍ଚୁଆଲି ଆମକୁ ରାଇଡ଼ଟା ବି ହେଇପାରିଥାନ୍ତା ବିଶାଖାପାଟଣା, ମୋ ଗାଡ଼ିଟା ଯେହେତୁ ବାହାର କରିହେଉନି ଘର ପାଇଁ।
ବି ଯାଇପାରିବି। ନା ନା, ମୁଁ ଭାବୁଥିଲି ପାର୍ସନାଲ କେହି କହିବାର ନଥିଲା ନା।
ହଁ, ଆପଣ ପୁରା ଫ୍ରି ମିଳିଯାଇଥିଲା, ମୋତେ ଏବେ ଘରୁ ପରମିସନଟା ବାହାର କରିବା।
ଦି ଜଣ ଅଧା ଅଧା ଚଲେଇ ଚଲେଇ ପଳେଇବେ।
ମଜା ସେଇଟା ପାଇଁ ଘରେ ଗୋଟେ କ'ଣ ଗାଲୁ ମାରି ଦେଇଥିଲେ ହେଇଥାନ୍ତା ଆଉ।
खाली एक मेरे बिना तू जो मिला, ऐसा लगा बिखरा हुआ सपना सजा मोहब्बत की बहारों से।
ଲୋଡ ନେବା। ଏଇଠି ଅଛି ନା।
ये दामन भर दिया तूने, ये दामन भर दिया तूने, ये दामन भर दिया तूने मेरी
ସେ ଚା ଦୋକାନ ତ ବନ୍ଦ।
में उजाला कर दिया तूने, उजाला कर दिया तूने। देखने वालों ने क्या क्या नहीं देखा होगा, मेरा दावा है कि तुझसा नहीं देखा होगा। जिस तरह मैंने तेरी राह तकी है बरसों, जिस तरह मैं
ଆପଣ ମୋ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ ନମସ୍କାର।